Hello friends, welcome to our blog. ଆଉ ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ ସମୟ ବାଜିଛି 4ଟା। ତ ଆମେ ବାହାରିଛୁ ବର୍ତ୍ତମାନ କଲିକତା। ଫାଇନାଲି ଏତେ ଦିନ ପରେ ଆମର ଯିବାର ଇଏ ହେଲା। ତ ମୁଁ ଟିକେ ଯିବି କଲିକତା, ବୁଲି ଆସିବି। କଲିକତାରେ ତ ଆମର ସବୁବେଳେ କାମ, କାହିଁକି ନା କିଛିଟା ଜିନିଷ ଆସିବ। ବାର୍ଡ଼ସମାନଙ୍କ କ୍ଷେତ୍ରରେ କିଛି ନୁହେଁ, କିଛି ଅନ୍ୟ ଜିନିଷ ଆଣିବାର ଅଛି। ଆପଣମାନେ ଗଲେ ଦେଖିବେ। କିନ୍ତୁ ଆଜି ଆପଣଙ୍କୁ କଲିକତାର ଟୁର୍ କରାଇବି। ଯେହେତୁ ମୁଁ ଯାଉଛି, ତ ମୁଁ ତ ଯିବି ମାନେ ବ୍ଲଗ୍ଟା ନିଶ୍ଚିତ ହେବ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ବାହାରିକି। ଆଉ ବର୍ତ୍ତମାନ 4ଟା ଅଛି, ଆମର 6ଟା ବେଳେ ଟ୍ରେନ୍ ଅଛି। ତ 6ଟାରୁ ସେଠୁ ଟ୍ରେନ୍ ଛାଡ଼ିବ। କଲିକତାରେ ପହଞ୍ଚି କିଛି ଜିନିଷ କିଣାକିଣି ହେବ, ଯେଉଁଟା ଆମର ବିଜନେସ୍ରେ ଦରକାର। ତ ଦାଦାଙ୍କ ସାଙ୍ଗରେ ମୁଁ ଯାଉଛି। ଆଉ ବାର୍ଡ଼ସ୍ ମାର୍କେଟ ଅଲଗା ଜାଗାରେ, ଆଜି ରବିବାର, ବରଂ ଆଜି ଭୋରୁ ଯାଇଥିଲେ ବାର୍ଡ଼ସ୍ ମାର୍କେଟ ବି ଆମ ବୁଲା ହେଇଯାଇଥାନ୍ତା। କିନ୍ତୁ ଆଜି ବୋଧେ ମେ ବି ବୁଲି ହେବନି, ସେଇଟାକୁ ଆଉ କେବେ ପ୍ଲାନ୍ କରିବାକୁ ପଡ଼ିବ। କାହିଁକିନା ସେଠି ଭୋରୁ ପହଞ୍ଚିଲେ ହିଁ ବାର୍ଡ଼ସ୍ ମାର୍କେଟ ବୁଲେଇକି ସବୁ ଜିନିଷ ଦେଖି ହେବ। ଦେଖାଯାଉ କ'ଣ ହେଉଛି। ଆଗେ ଚାଲନ୍ତୁ ସେଠି ପହଞ୍ଚିଯିବା, କାହିଁକିନା ମୁଁ ତ କେବେ ବି ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି। ସେଥିପାଇଁ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିବା ପାଇଁ ମୁଁ ଆଗେ ବୁଲି ଆସେ। ସେକେଣ୍ଡ ଟାଇମ୍ ଗଲେ ବାର୍ଡ଼ସ୍ ମାର୍କେଟର ଭିଡ଼ିଓଟା ବନେଇବା। ଏଇଟା ହେଉଛି ଜିନିଷ। ତ ବର୍ତ୍ତମାନ ଚାଲନ୍ତୁ, ଏଠି ଆଉ ଟାଇମ୍ ୱେଷ୍ଟ କରିବାନି, ଶୀଘ୍ର ଶୀଘ୍ର ପଳେଇବା। ଶୀଘ୍ର ଶୀଘ୍ର ନୁହେଁ, ପୁଣି ଗାଡ଼ିରେ ଯିବାର ଅଛି କଟକ ଯାଏଁ, ସେଠୁ ପୁଣି ଟ୍ରେନ୍ରେ ଯିବାର ଅଛି। ଆଉ ତ ଚାଲନ୍ତୁ ଯିବା। ଲୋପାମୁଦ୍ରା ଦେଖିପାରୁଥିବେ, ଏଇ ପୁରା ନିଦରେ ଉଠିବା ଥାନ୍ତେ। ହାଇ କରିଦିଅ। ହାଇ କରିସାରିଲେଣି ସେ ଅଲରେଡ଼ି। ତ ନିଦ ବାଉଳରେ ଅଛନ୍ତି। କ'ଣ?
ଭୋକ କଲାଣି।
ଭୋକ କଲାଣି? ଏଇନା ଶୁଆ ହେଇଥାନ୍ତା 7ଟା 7:30 ଯାଏଁ। ଆଉ ଯେତେ ବେଳା ବେଳ ଉଠିଗଲା ମାନେ ଭୋକ କଲାଣି, ମନକୁ ଭୋକ
ତମେ ସେମାନଙ୍କ ଆଗରେ କହିଦଉଛ ମୁଁ 7:30ରେ ଉଠେ ବୋଲି।
ଉଠ ଆଉ କହିଦଉଛ।
ଆଉ ତମେ ଆଜି ପଳେଇବ ବୋଲି ସେଇ ଦୁଃଖରେ ଆଜି ମୁଁ ଟିକେ।
ହଁ, ଦୁଃଖରେ ତ ମୁହଁରେ ଝଲସୁଛି ଆଉ ପଳେଇବି ବୋଲି।
ଆଉ ଦୁଃଖିତ ଅଛି। ଏ ହାର୍ଟରୁ ଦୁଃଖିତ ଅଛି।
ହଁ। ତ କାମ ବି ଏଠି ଚାଲିଛି, ଆଜି ୱାରିଂ ହବ।
ଆଉ ଗୋଟେ କଥା ମନେ ରଖିଥିବ, ତମେ ଆଜି ପଳଉଛ ମାନେ ସବୁ ଦାୟିତ୍ୱ ମୋ ଉପରେ।
ଓହୋ, ହେଡ୍ ଅଫ୍ the department ନାଇଁ?
ହଁ, ବା ମାନେ ତମେ ଆଜି ନାହ ମାନେ ବାଘ ନଥିଲେ ମିରିଗଣ୍ଡାଟା। ତମେ ଆଜି ନାହ ମାନେ ସବୁ ଦାୟିତ୍ୱ ମୋର।
ରାଜନୀତି କରିବ ନା?
ହଁ, ବାର୍ଡସ୍ ମାନଙ୍କ କ୍ଷେତ୍ରରେ ଘର କାମ ଅଛି, ୱାରିଂ ଅଛି, କାର୍ପେଣ୍ଟର କାମ ଅଛି।
ୱାରିଂ, କାର୍ପେଣ୍ଟର କାମ, ପ୍ଲାଷ୍ଟର ବି ଚାଲିଛି ନାଇଁ?
ସବୁ ମୋ ଦାୟିତ୍ୱ ଅଛି।
ସବୁ ଲୋପାମୁଦ୍ରା ସମ୍ଭାଳିବେ। ତ ଆମେ ଯାଉଛୁ, ବାହାରିଲୁ ତ ଚାଲ।
ତାପରେ ଇଏ ଗୋଟେ ଏଭଳିଆ ଶୁଣ୍ଠା ଲୋକ, ମୁଁ କହୁଛି ମୋତେ ଫୋନ୍ ପେ କରିଯାଅ 200 3000 ଖଣ୍ଡ ଟଙ୍କା। କହୁଛନ୍ତି ଛି, ତୋତେ ଦେବିନି।
ହଁ ବା, ମୁଁ କହିଦେବି।
ମାନେ ସ୍ତ୍ରୀ ଉପରେ ବି ବିଶ୍ୱାସ ନାହିଁ। ଏଇଥିରେ ନା କ'ଣ ମୁଁ ଭଲ ପାଇଛି। ଭଲ ପାଇବାର ମହତ୍ଵ କିଛି ରଖୁନାହାନ୍ତି ସେ। ତିନି ହଜାର ଟଙ୍କା 3000 ଟଙ୍କା ଦେବା ପାଇଁ ସେ ମୋତେ ଭଲ ପାଇବାର ମୂଲ୍ୟ ଭାଙ୍ଗି ଦେଇଛନ୍ତି।
ଏସବୁ ଦେଖନ୍ତୁ, ବେଜିତ କରାହଉଛି କେମିତି ମତେ। ହଁ, ହଉ ଠିକ୍ ଅଛି, ଚାଲନ୍ତୁ। ଆଉ କହିଲେ କହିବାକୁ ଦେଲେ ବହୁତ କଥା କହୁଥିବେ। ଆମେ ଚାଲନ୍ତୁ ଯିବା ବାହାରିକି, ପୁଣି ସେଠୁ ଯିବାର ଅଛି କଟକ, ଏ ଯୋଉ କଲିକତା। ଚାଲନ୍ତୁ ଯିବା।
ହଁ, ବୁଝିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଯେଉଁ ଶ୍ରୀରାମପୁରର ପେଟ୍ସ ମାର୍କେଟ। ତ ଏଇଟା ଦେଖିପାରୁଥିବେ ଏଣ୍ଟ୍ରି, ତ ଏଇଟା ଦେଖିପାରୁଥିବେ ଏଣ୍ଟ୍ରି। ଯେହେତୁ ଏଠି ପ୍ରବଳ ଜୋର ବର୍ଷା ମାଡ଼ ଖାଇକି ଆଇଲେଣି, ସେଥିଲାଗି ଏତେଟା ଚଢ଼େଇ ଆପଣମାନେ ଦେଖିପାରିବେନି, କାହିଁକିନା ବର୍ତ୍ତମାନ ସମୟ ହେଇଗଲାଣି ପାଖାପାଖି ସନ୍ଧ୍ୟା। ତ ସେଥିଲାଗି ବୁଲେଇକି ମୁଁ ଆପଣମାନଙ୍କୁ ଯେତିକି ଦେଖେଇବି ଦେଖେଇବି, କାରଣ ଅଲରେଡ଼ି 5:30 ଉପରେ ହେଲାଣି ନା, ତ ସେଥିପାଇଁ ବେଶୀ ଚଢ଼େଇ ଆଉ ନାହାନ୍ତି, ଆଉ ସବୁ ପଳେଇ ପଳେଇ ଯିବାକୁ ବାହାରିଲେଣି। ତଥାପି ବର୍ଷା ଚାଲିଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖିପାରୁଥିବେ ଏପଟରେ ବହୁତ ସାରା ମାଠିଆ ଆଇଟମ୍ ଲାଗିଛି, ବହୁତ ସାରା ମାଠିଆ ଆଉ ଠେକୁଆ ବି ଦେଖିବାକୁ ମିଳିବ ଆପଣମାନଙ୍କୁ। ଏଠି ବହୁତ ସାରା ବଜିଛି କକଟେଲ୍ ଦେଖିପାରୁଥିବେ, ଏଠି ବହୁତ ସାରା ଲବାଡ଼ ଅଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଟାଇପ୍ର କକଟେଲ୍ ଅଛନ୍ତି ଏଠି, ଆଉ ତଳେ ଲବାଡ଼ି ବି ଅଛନ୍ତି। ଭାବୁଛି ବଜିଛି କେତେଟା ନେବା ପାଇଁ, ଦେଖିବା କ୍ୱାଲିଟି ନେଇକି ଯାହା ହେବ। ଏଥିରେ ଦେଖନ୍ତୁ ପୁରା ମାଡ଼ି ମୁଣ୍ଡି ହେଇକି ଅଛନ୍ତି ଆମର ଗୋଲ୍ଡିଆନ୍ ଫିଞ୍ଚ, ଆଉ ତଳେ ଜେବ୍ରା ଫିଞ୍ଚ ବି ଅଛନ୍ତି, ବଜିଜ ଗୁଡ଼ା ବି ଅଛନ୍ତି କିଛିଟା। ନହେଲେ ଏପଟରୁ କରିବା ବି ପଞ୍ଜୁରୀଟା ଫାଙ୍କା ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ସବୁ ବୋଧେ ସେଲ୍ ଆଉଟ୍ ହେଇସାରିଲାଣି ମୁଁ ଭାବୁଛି। ତ ମୁଁ ଆଗେ ଏଇପଟଟା ଲେଫ୍ଟ ସାଇଡ଼୍ଟା ଦେଖାଉଛି, ତାପରେ ଆପଣମାନଙ୍କୁ ଦେଖେଇବି। ସେପଟେ ଦେଖନ୍ତୁ ବହୁତ ସାରା ଜେବ୍ରା। ଦାଦା, ये कितना प्राइस है?
चुप चुप।
कितना प्राइस?
जाइए आप जाइए।
ତ କ୍ୟାମେରା ଆଲାଉ କରୁନାହାନ୍ତି, ପାଟି କରୁଛନ୍ତି। ଦେଖାଯାଉ ମୁଁ କେତିକି ସମୟ ଭିଡ଼ିଓ କରିପାରୁଛି। ଆଉ ତ କ୍ୟାମେରାରେ ଆଲାଉ କରିବେନି କି କ'ଣ ନ କରିବେ, ସେଥିପାଇଁ ଅଳ୍ପ ସମୟ ଭିଡ଼ିଓ କରିବାକୁ ହେବ ବାସ୍। ମୋତେ ଟିକେ ଦେଖିବାକୁ ପଡ଼ିବ, କାହିଁକିନା କ୍ୟାମେରା ଆଲାଉ କରୁନାହାନ୍ତି। ଆସୁନ। ହଉ, ତ କ୍ୟାମେରା ଆଲାଉ କରୁନାହାନ୍ତି, ସେଥିପାଇଁ ସେତିକି ଥାଉ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ତ ଆଲାଉ କରୁନାହାନ୍ତି। କିଛି ଦୋକାନୀ ଅଛନ୍ତି, ଭିଡ଼ିଓ କରାଇଦେବା ପାଇଁ ଆଲାଉ କରୁନାହାନ୍ତି। ଫିର୍ ବି ବହୁତ ସାରା ଦୋକାନ ବନ୍ଦ ହେଇଗଲାଣି ଆସୁ ଆସୁ। ଏସବୁ ପ୍ୟାକିଂ କ'ଣ ଚାଲିଛି ସବୁ ଏପଟରେ, ଆପଣମାନେ ଦେଖିପାରୁଥିବେ। ତ ଆଲାଉ କରୁନାହାନ୍ତି, ମୁଁ ଜାଣିନଥିଲି ଏମିତି ବି ୟାଙ୍କର ଚିନ୍ତାଧାରା ସବୁ ଥିବ ବୋଲି। ତ ହଟ ହଟ କହିଲା, ଆପଣମାନେ ଦେଖିପାରୁଥିବେ, ତ କ୍ୟାମେରା ବି ଛଡ଼େଇବାକୁ ବାହାରୁଛନ୍ତି। ତେଣୁକରି ମୁଁ ଯେତିକି ପାରୁଛି କରୁଛି, କାହିଁକିନା ବର୍ଷା ଯେଉଁ ଜୋର ହେଇଗଲା, ବେଶୀ ଚଢ଼େଇ ବି ଆପଣମାନଙ୍କୁ ଦେଖିବାକୁ ମିଳିବନି। ବହୁତ ହି କମ୍ ଚଢ଼େଇ ଅଛନ୍ତି। ଆଉ ଦାନା ଗୋଟା ଯାହା ଦେଖିଲି, ସେ ଲାଭ କିଛି ନାହିଁ, ସବୁ ଯାକ ଡି ଗ୍ରେଡ଼୍ ପ୍ରଡ଼କ୍ଟ, ଜମା ବି ଭଲ ପ୍ରଡ଼କ୍ଟ ନୁହେଁ। ଏଠି କେଉଁ ହିସାବରେ ଚଢ଼େଇ ଅଛନ୍ତି ଏସବୁ ଆପଣମାନେ ଦେଖିପାରୁଥିବେ। ଏଠି ବହୁତ ସାରା କେଜ୍ ବି ଅଛି, ବିକ୍ରି ହେଉଛି। ଆମେ ପଳେଇଯିବୁ ଜଲ୍ଦି, ଏଠୁ କିଛି ଆବଶ୍ୟକ ନାହିଁ ଆମର ନେବାର, କାହିଁକିନା ଯେଉଁ ଜିନିଷ ଇଏ ଦେଖିପାରୁଥିବେ, କେଜ୍ ବହୁତ ସାରା ପ୍ୟାକିଂ ଚାଲିଛି, ବହୁତ ସାରା କେଜ୍ ପ୍ୟାକିଂ ଚାଲିଛି ଏଠି, ଏପଟରେ ସେପଟରେ। ଚଢ଼େଇ ବି ବହୁତ ସାରା ଅଛନ୍ତି, କିନ୍ତୁ ଭିଡ଼ିଓ ବନେଇବାକୁ ପାଖକୁ ଗଲାଠୁ ଦୋକାନୀ ଭିଡ଼ିଓ ବନେଇ ଦେଉନାହାନ୍ତି। ଯେହେତୁ ସନ୍ଧ୍ୟାବେଳ ଆମେ ଆହୁରି ଦୋକାନ ଦେଖିବାକୁ ମିଳିଥାନ୍ତା, ଆମର ଡେରି ହେଇଗଲା ଟିକେ, ତ ସେଥିଲାଗି ଅସୁବିଧା କଥା। ଭିଡ଼ିଓ କ'ଣ ପାଇଁ କରେଇ ଦେଉନାହାନ୍ତି ମୁଁ ବି ବୁଝିପାରୁନି। ବହୁତ ଇଚ୍ଛା ଥିଲା ଭିଡ଼ିଓ କରିବାରେ, କିନ୍ତୁ ଚଢ଼େଇ ବି ଆଉ ନାହାନ୍ତି। ଦେଖିପାରୁଥିବେ, ସାଇଡ଼୍ରେ ସବୁ ମାର୍କେଟ ପଡ଼ିଛି। ଦେଖିପାରୁଥିବେ, ଆଗରେ ସବୁ କ୍ଷତି ଫେତି ବି ବନ୍ଦ ହେଇଛି, ସରିଗଲା ଏଇଠି ମାଠିଆ।
ସକାଳ ହେଇଯାଇଛି। ମୁଁ ବର୍ତ୍ତମାନ କାଲକାଟାରେ ଅଛି, କାହିଁକିନା କାଲି ଯେଉଁ ପେଟ୍ସ ମାର୍କେଟ ମୁଁ ଯାଇଥିଲି, ତ ଅସୁବିଧା କ'ଣ ହେଲା ନା ବର୍ଷା ଏଠି ପ୍ରବଳ। କେବେ ବି ବର୍ଷା ଦିନେ ଆସିବେନି ଯଦି ଆସିବା କଥା। ଆଉ ଗୋଟେ କଥା ହେଉଛି, ମୁଁ ଆସି ସନ୍ଧ୍ୟାବେଳେ ପହଞ୍ଚିଲି। ଆକ୍ଚୁଆଲି ମୁଁ ଅଲଗା କାମରେ ଆସିଛି, ତ ସେଥିଲାଗି ପହଞ୍ଚିବା ପାଇଁ ଟିକେ ବିଳମ୍ବ ହେଲା। ସକାଳୁ ଆସିଥିଲେ ସକାଳ ଟାଇମ୍ଟା ଭଲ ହେଇଥାନ୍ତା, ବାର୍ଡ଼ ସବୁ ଆଭେଲେବୁଲ୍ ଥାନ୍ତେ। କିନ୍ତୁ ବାର୍ଡ଼ସ୍ ଆଭେଲେବୁଲ୍ ବି କିଛିଟା ଥିଲେ, ମାନେ ସନକନିୟର ହେରିକା ଆଉ ବଜି ହେରିକା କିଛି ଥିଲେ। ମୁଁ କିଛି ବି କ୍ଲିପ୍ ରେକର୍ଡ଼ କରିଛି, କିନ୍ତୁ ମନା କରୁଛନ୍ତି ଯେ ଭିଡ଼ିଓ ରେକର୍ଡ଼ ନ କରିବାକୁ, କାହିଁକିନା ଏ ଯେଉଁ କ୍ୟାମେରାଟା ଦେଖିଲା ବେଳକୁ ସେମାନେ ଟିକେ ବିରୋଧ କରୁଛନ୍ତି। ହୁଏତ ମୋବାଇଲରେ ସୁଟ୍ କଲେ ହୁଏତ ସେମାନେ ଏତେଟା ସିରିୟସଲି ନିଅନ୍ତିନି, କିନ୍ତୁ କ୍ୟାମେରା ସୁଟ୍ କଲାଠୁ ସେ ଭାବୁଛନ୍ତି ଯେ କିଛି ଗୋଟା ମାନେ ଇଏ କ'ଣ ଭିଡ଼ିଓ କରିଦେଉଛି, ସେଥିଲାଗି ସେମାନେ ଡରି ଯାଉଛନ୍ତି। ତ ସେଠି ମେନ୍ କଥା ହେଉଛି, ସକାଳୁ ପହଞ୍ଚିଥିଲେ ଯାହା ହେଇଥାନ୍ତା, ସନ୍ଧ୍ୟାବେଳେ ପହଞ୍ଚିଲେ, ତାପରେ ବର୍ଷା ଲଗେଇ ରଖିଛି। କେବେ ବି ବର୍ଷା ଦିନେ ମୁଁ ଆଉ ଆସିବିନି। ଆଉ ସବୁ ପ୍ରକାର ବାର୍ଡ଼ସ୍ ବି ଦେଖିଲି, କିଛିଟା ବାର୍ଡ଼ସ୍ ସନକନିୟର ଦେଖିଲି, ତାପରେ ଅଲଗା ଅଲଗା ଭେରାଇଟିର ସବୁ ବାର୍ଡ଼ସ୍ ରଖିଛନ୍ତି। ମେନ୍ କଥା ଦାନାଟା ବୁଝିବା କଥା, ମୁଁ ତ ବାର୍ଡ଼ସ୍ ନେଇନଥାନ୍ତି, ଖାଲି ଦାନାଟା ବୁଝିଥାନ୍ତି ରେଟ୍ଟା। ଦାନା ବି ବୁଝି ହେଲାନି ବର୍ଷା ସକାଶେ। ବର୍ଷା ଜୋର ହେଲା, ତାପରେ ମୁଡ଼ ମାନେ କ୍ୟାମେରା ଫ୍ୟାମେରା ଆଲାଉ କରୁନାହାନ୍ତି, ସେତିକି ପାଇଁ ଭଲ ଲାଗିଲାନି। ତାପରେ ମୁଁ ଅଲଗା କାମରେ ଆସିଥିଲି, ଅଲଗା କିଛି ଜିନିଷ ମାନେ ଅଲଗା କିଛି ଉଦ୍ଦେଶ୍ୟରେ ମୁଁ ଆସିଥିଲି, ଆଉ ମୁଁ ଭାବିନଥିଲି ଯେ ମୁଁ ବାର୍ଡ଼ସ୍ ମାର୍କେଟ ଯାଇପାରିବି, କିନ୍ତୁ ତା ଭିତରେ ବି ମୁଁ ଯାଇକି ବୁଲିକି ଆସିଲି, ସେଇଟା ଭଲ ଲାଗିଲା। ହଉ, କିନ୍ତୁ ବାର୍ଡ଼ସ୍ ମାନେ ବହୁତ ଅବ୍ୟବସ୍ଥାରେ ଅଛନ୍ତି। ଅବ୍ୟବସ୍ଥା ମାନେ ଏତେ ଖରାପ କଣ୍ଡିସନରେ ଅଛନ୍ତି, ଆପଣମାନେ ବିଲିଭ୍ ବି କରିପାରିବେନି। ଆପଣ ବାର୍ଡ଼ସ୍ ରଖିବାକୁ ଇଚ୍ଛା ହେବନି, ଏମିତି ଅଛନ୍ତି। ଆଉ ଗୋଟେ କଥା, ବାର୍ଡ଼ସ୍ ମାନଙ୍କ କଥା ତ ଛାଡ଼ନ୍ତୁ, ଏଠି ଗୋଟେ ଗୋଟେ ଲୋକଙ୍କୁ ମୁଁ ଦେଖିଲି ସେ ଯେମିତି ଓଦାରେ ଶୋଇଛନ୍ତି। ତ ସେଇଟା ବି ଗୋଟେ କଥା ଯେ ଲୋକମାନେ ଯେଉଁଠି ଏମିତି ଅଛନ୍ତି, ଆଉ ବାର୍ଡ଼ସ୍ କ'ଣ ରହିବେ? ତେଣୁକରି ବାର୍ଡ଼ସ୍ ମାନଙ୍କୁ ଯେଉଁ ରଖିଛନ୍ତି ଯେଉଁ ଇଏରେ ରକମରେ, ସେମିତି ରଖିବା କଥା ନୁହେଁ। ସେଇଥିପାଇଁ କ୍ୟାମେରା ବୋଧେ ଆଲାଉ କରୁନାହାନ୍ତି। ପୁରା ମାଟି ମୁଡି ଗୋଟେ ଛୋଟ କେଜ୍ରେ ପୁରେଇଛନ୍ତି, ମାନେ ପୁରା ବହୁତ। ଆମେ ଟିକେ ଥଣ୍ଡା ଲାଗିଲେ ବାର୍ଡ଼ସକୁ ଘୋଡ଼ଉଛେ, କିନ୍ତୁ ତାଙ୍କର ବର୍ଷା ଚାଲିଛି, ସେମିତି ବାର୍ଡ଼ସ୍ ମାନେ ବିକ୍ରି ଚାଲିଛି। ଆଉ ଯେଉଁ ବାର୍ଡ଼ସ୍ ଗୁଡ଼ା ଥିଲେ, ଆପଣ ବି କ୍ଲିପ୍ରେ କିଛିଟା ରେକର୍ଡ଼ ହେଇଛି, ଆପଣମାନେ ଦେଖିଥିବେ। ବର୍ଷା ହେଲା ପରେ ବି ତାଙ୍କର କେୟାର ନାହିଁ, ମାନେ ସେମିତି ବର୍ଷା ଚାଲିଛି, ବେପାର ଚାଲିଛି, ମାନେ ବେପାର ହିଁ ବେପାର। ହୁଏତ ବର୍ଷା ହେଲେ ଆମେ ପଳେଇବା, ନାହିଁ ସେମିତି ନାହିଁ, ବେପାର ମାନେ ବେପାର। ଏଇଟା ଦେଖିପାରୁଥିବେ ଜାଗାର ଭ୍ୟୁ, ମୁଁ ଯେଉଁଠି ରହିଛି ହେଇ ଆସିକି। ଏଇଟା ବହୁତ ବଡ଼ ବିଲ୍ଡିଂ, ଏଠି କେହି ବି ରହୁନାହାନ୍ତି। ଏପଟା ଗେଟ୍ ହେଇ ଏଠି ଦେଖିପାରୁଥିବେ ସୁନ୍ଦର ଆକାଶ, ଗଛ ବୁଛ ବି ହେଇଛି। ଏଇ ଘରେ ଆମେ କାଲି ରହିଥିଲୁ, ରହିବା କଥା। ଆଉ ଦେଖିପାରୁଥିବେ ଏଇ, ଆଉ ଏଠି ବସିଯିବା। ଆପଣମାନେ ତ ଦେଖିଲେ, ମାନେ ବାର୍ଡ଼ସ୍ ମାନଙ୍କର ମୁଁ ଏତେଟା ସୁଟ୍ କରିପାରିଲିନି, କିନ୍ତୁ ଫିର୍ ବି ଭଲ ଲାଗିଲା। କ'ଣ ନା ଆସିକି ବୁଲିକି ଗଲି। ନେକ୍ସଟ ଟାଇମ୍ କେମିତି ଗୋଟା ଆଉ କାହାକୁ ଧରିକି ପୁରା ସ୍ପେସିଆଲି ବାର୍ଡ଼ସ୍ ପର୍ପଜ୍ରେ ଆସିଲେ ହେବ।
ଆଉ ଆମେ ଅଲଗା ଉଦ୍ଦେଶ୍ୟରେ ଯାଇଥିଲୁ, ସେଇଟା ଯିବା ବି ଠିକ୍ ନଥିଲା ଯେ ଯିବୁ ବୋଲି, କିନ୍ତୁ ମୁଁ ଜବରଦସ୍ତିଆ ଯିବା କଥା। ପୁଣି ବର୍ଷା ଜୋର ଚାଲିଛି, ଓଦା ହେଇକି ଫିର୍ ବି ମୁଁ କହିଲି ନାଇଁ, ଆସିଛି ମାନେ ଟିକେ ବୁଲିଯିବା, ଭଲ ଭିଡ଼ିଓ ହଉ ନ ହଉ କିନ୍ତୁ ବୁଲିଯିବା, ଜାଗାଟା ଦେଖିଦେଇଥିବା। ତ ଜାଗା ମୁଁ ଦେଖିଦେଲି, ଆଉ କିଛି ପ୍ରୋବ୍ଲେମ୍ ହେବାର ନାହିଁ। କିନ୍ତୁ ମେନ୍ କଥା ହେଉଛି ବହୁତ ମାନେ ଖାଦ୍ୟର ବି ବାହାରେ ହଠାତ୍ କ'ଣ କିଣିକି ଖାଇଦେବ, ସେତିକି ବି ନାହିଁ। ତାପରେ କାଲିର ଆଉ ଗୋଟେ କଥା ହେଉଛି, ରବିବାର ସବୁ ମାର୍କେଟ ବନ୍ଦ, ପ୍ରାୟ ମାର୍କେଟ ବନ୍ଦ ଏଠି। ତ ସେଇଟା ହେଉଛି ଜିନିଷ। କିନ୍ତୁ ଏଠି ବର୍ଷା ଜୋର ହେଉଛି, ପୁରା ପ୍ରବଳ ଜୋର ଚାଲିଛି। ବର୍ତ୍ତମାନ ଆମେ ବାହାରିବୁ, କାହିଁକି ନା ପୁଣି କିଛି କିଣାକିଣି କରିକି, ଜିନିଷ କିଣାକିଣି କରିବାର ଅଛି। କିଣାକିଣି କରିକି ଆମକୁ ବାହାରିବାର ଅଛି, ରାତିକି ଆମେ ବାହାରିଯିବୁ। ଆଉ ଯଦି ହେବ ଆଉ କ'ଣ ଦେଖିବା ରାସ୍ତାରେ କ'ଣଟା ସୁଟ୍ କରିବା। ଆଉ
ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଗଙ୍ଗା ନଦୀ କୂଳରେ। ତ ମୁଁ ପାଣି ବୋତଲ ବି ନେଲି, ଆପଣମାନେ ଦେଖିପାରୁଥିବେ। ବୋଟ୍ ଗୁଡ଼ାକ ବହୁତ ସାରା ଥୁଆ ହେଇଛି ସେଠି, ଆଉ ବଡ଼ ବଡ଼ ବିଲ୍ଡିଂ ଦେଖାଯାଉଛି। ଏପଟରେ ବହୁତ ସାରା ବୋଟ୍ ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ବୋତଲ ପାଣି ବି ନେଲି। ଗଙ୍ଗା ନଦୀ ଦେଖିବା ମୋର ପ୍ରଥମ, କାହିଁକିନା ଆସିଲୁ, ଆମର ଟାଇମ୍ ଟିକେ ଅଛି ହାତରେ ଯିବା ପାଇଁ ଘରକୁ ନା, ତ ସେଥିଲାଗି ନେଇ। ତ ଦେଖିବା, ମୋ ମନରେ ଗୋଟେ ଥିଲା ଯେ ଗଙ୍ଗା ନଦୀ କେମିତିଆ ଗଙ୍ଗା ନଦୀ, କିନ୍ତୁ ବହୁତ ସାରା ବଡ଼ ବଡ଼ ବୋଟ୍ ଅଛି ଏଠି, ଦେଖିପାରୁଥିବେ। ବହୁତ ବଡ଼ ବଡ଼ ବୋଟ୍ ସବୁ। ସେପଟେ ତ ବହୁତ ବିରାଟ କାୟା ବୋଟ୍ ଗୋଟେ ଦେଖାଯାଉଛି, ଦେଖିପାରୁଥିବେ। ତ ବସିକି ଦେଖିଲେ ଆହୁରି ସୁନ୍ଦର ଲାଗୁଛି ପୁରା। କଲିକତାର ଡଙ୍ଗା, ବିରାଟ କାୟା ଡଙ୍ଗା, ପୁରୁଣା କାଳିଆ ଡଙ୍ଗା ସବୁ, ଲଞ୍ଚ ଗୁଡ଼ାକ ସେଠି, ତା ଭିତରେ ବି ଯାଆନ୍ତି। ଦେଖିବେ ତ ବହୁତ ସାରା କାଉଡ଼ିଆ ବି ସବୁ ଆସିଛନ୍ତି ଏଠି ବୁଡ଼ା ଦେବା ପାଇଁ, ଯେହେତୁ ଆଜି ସୋମବାର। ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ଘରେ। ବର୍ତ୍ତମାନ ସମୟ ହେଲାଣି ପାଖାପାଖି 5:30। ତ ଘରୁ ପହଞ୍ଚୁ ପହଞ୍ଚୁ ହେଇଗଲା ପାଖାପାଖି 4:30 ପାଖାପାଖି ହେଇଗଲା, କାହିଁକିନା ଆମକୁ ବସ୍ ଛାଡ଼ିଲା 3:30ରେ କଟକରେ। କଟକରେ ଆମେ ପୁଣି ଯାଇ ଗାଡ଼ି ଯେଉଁଠି ରଖିଥିଲୁ ସେଠୁ ଆସିବାକୁ ପଡ଼ିଲା। ଆଉ କଲିକତାରେ ବହୁତ ଜିନିଷ ମୁଁ ଦେଖିଲି ଆଉ ବହୁତ ଜିନିଷ ଶିଖିଲି ମଧ୍ୟ। ଚଢ଼େଇମାନେ ଯେଉଁ ବିକ୍ରି ହେଉଛନ୍ତି ମାର୍କେଟରେ ଆଉ ଆମର ଏଇ ଯେଉଁ ଚଢ଼େଇ ଅଛନ୍ତି, ତାଙ୍କ ଭିତରେ ଆକାଶ ପାତାଳ ଫରକ। କାହିଁକିନା ଆମେ ଟିକେ ଚଢ଼େଇମାନଙ୍କୁ ଏତେ ପ୍ରୋଟେକ୍ସନରେ ରଖୁଛୁ, କିନ୍ତୁ ସେମାନେ ବର୍ଷା ଚାଲିଛି ସେମିତି ପକେଇ ରହୁଛନ୍ତି ସେଠି। ତ ଛାଡ଼ନ୍ତୁ ଚଢ଼େଇ କଥା, କିନ୍ତୁ ମଣିଷମାନେ ବି ଏମିତି ଅସୁବିଧାରେ ଅଛନ୍ତି ସବୁ। ମାନେ ପଇସା ଅଛି କିନ୍ତୁ ଏମିତି ଅବ୍ୟବସ୍ଥାରେ ଅଛନ୍ତି, ମାନେ ରାସ୍ତା କଡ଼ରେ ସେମିତି ପାଲ ଟାଙ୍ଗିକି ରହୁଛନ୍ତି, ସେମିତି ବର୍ଷା ପାଣି, ଡ୍ରେନ୍ ପାଣି ଚାଲିଛି। ମୁଁ ତ ଦେଖିକି ପୁରା ମାନେ ମୋର ଦେହ କ'ଣ ହେଇଗଲା। ତା ଛଡ଼ା ହେଉଛି ଖାଦ୍ୟ। ଖାଦ୍ୟ ଯେବେ ବି ଯିବେ ନେଇକି ଯିବେ, କାହିଁକିନା ଖାଦ୍ୟ ଆମର ସିଆଡ଼େ ମାନେ ଆମେ ଯେଉଁ ହିସାବରେ ଖାଇବା କଥା ସିଆଡ଼େ ମିଳିବା ଅସମ୍ଭବ ଟିକେ। ସବୁ ଜିନିଷ ଖାଇ ହେବନି। ପାମ୍ପୁଡ଼ି ଚାଟଟା ଖାଇବେ 50 ଟଙ୍କା, କିନ୍ତୁ ସେଗୁଡ଼ା ପାଟିରେ ପୁରେଇ ହେଉନଥିବ। ଦହି ଭଳିଆ ଦହି ଖାଲି ପୁରେଇ ଦେବେ ବାସ୍। ଆଉ ମୋତେ ଭାରି ଟିକେ ଅପରିଷ୍କାର ଲାଗିଲା ଓଡ଼ିଶା ଅପେକ୍ଷା। ଭଲ ବି ଲାଗିଲା, ଖରାପ ବି ଲାଗିଲା। ଗଙ୍ଗା ନଦୀଟା ଭଲ ଲାଗିଲା, ଯେଉଁ ଝୁଲା ପୋଲ ଦେଖିଲି ପ୍ରଥମଥର, ସେଇଟା ଭଲ ଲାଗିଲା। ହଁ, ଲୋପାମୁଦ୍ରା ପଚାରୁଛନ୍ତି ଝୁଲା ପୋଲ ଦେଖିଲା। କହିଥିଲେ ଟେଡ଼ି ଆଣିବାକୁ, ମୁଁ କହିଲି ଏତେ ବାଟ ବୋହିକି ନେଇ ହେବନି। ତାପରେ ସେଠି ବି ନଥିଲା ଯେଉଁ ହୋଲସେଲ୍ ମାର୍କେଟ ଆମେ ଯେଉଁଠି ଯାଇଥିଲୁ ନା କ'ଣ। ଚଢ଼େଇ ବି ଆଣିଥିଲେ ଟିକେ ଖୁସି ହେଇଥାନ୍ତି, କିନ୍ତୁ ଚଢ଼େଇ ବି ଆଣିବା ସେଠୁ ଆଣି ହେବନି।
ତମକୁ ତ ସେଠି କେତେ ଝିଅ ମିଳିଯାଇଥିବେ ନା ଦେଖିବାକୁ, ତାଙ୍କୁ ଦେଖି ଖୁସି ହେଇଯାଇଥିବ। ଆଉ ସେଇଥିପାଇଁକା ମୋ କଥା କିଛି ମନେ ପଡ଼ିଲାନି।
ମନ ପଇଲାନି, ଆଣିବାକୁ ଜାଗା ଥିବନି ଠିକ।
ଖାଲି ସୁନ୍ଦର ସୁନ୍ଦର ଝିଅ ଅଛନ୍ତି ଖାଲି କହୁଥିଲ ମତେ।
ସେଟା ତ ମଜା କରି କହୁଥିଲି।
ହଁ, ମୁଁ ଚିହ୍ନିନି।
ଆଉ ବାର୍ଡସ୍ ମାନଙ୍କର କେୟାର ପୁରା ଲୋପାମୁଦ୍ରା ନେଉଥିଲେ ତାଙ୍କର କେମିତି କ'ଣ। ବର୍ଷା ବି ଏଠି ଜୋରେ ହେଇଛି।
କେମିତି କ'ଣ ମାନେ?
କେମିତି କ'ଣ ନେଉଥିବ, ଯେମିତି ନେବା କଥା ଆଉ କ'ଣ ନା କ'ଣ। ବାର୍ଡସ୍ ମାନେ ଠିକ୍ ଠାକ୍ ଅଛନ୍ତି?
ତମେ ଯାଉନ ଦେଖିବ।
ତମେ ତ ଦେଖୁଥିଲ।
ଆଉ ମୋ ଦାୟିତ୍ୱ ନାହିଁ, ସରିଗଲା।
ସରିଗଲା କାହିଁକି?
ଆଉ କିଛି କରିପାରିବିନି।
କ'ଣ କରିପାରିବେନି?
ଯେତିକି କଲି କଲି।
ଆଉ
ତମେ ଆଇଲ ମାନେ କର ତମ କାମ। ମୁଁ କାହିଁ କହିବି?
ଆଉ କରିଦେବ ନା। ତ ମୁଁ ନ ରହିଲେ ଏଇ କାମ ଠିକ୍ ଠାକ୍ କରୁଛନ୍ତି ପୁରା, ମାନେ ଯେମିତି ଯାହା ଦେବା କଥା। ମୁଁ ଏଠି ରହିଲେ ଧର ଗହମ ଫହମ ସିଝେଇବାକୁ ମନେ ପଡ଼େନି, କିନ୍ତୁ ଏଠି ରେଗୁଲାର ନିଜେ ନିଜେ ସବୁ ଦାୟିତ୍ୱ ମୁଣ୍ଡରେ ନେଇ କରୁଛନ୍ତି। କିନ୍ତୁ ମୁଁ ରହିଲେ ମାନେ ଟୋଟାଲି ଛାଡ଼ି ଦିଅନ୍ତି ମୋ ଉପରେ। ସେଥିଲାଗି କୌଣସି ଜିନିଷ ଠିକ୍ ଠାକ୍ ହୁଏନି। ମୋର ମନେ ରହେନି କିଛି, ସିଏ ମନେ ପକେଇ ନ ପାରିଲା ବେଳକୁ ଅସୁବିଧା। ଆଉ ତ କଲିକତା ତ ପଳେଇଗଲି। ଏଥର କେବେ ବି ଇଚ୍ଛା ହେବ ଯାଇ ହେବ, ସେମିତି କିଛି ନାହିଁ। ବାର୍ଡସ୍ କିଣିବାଟା ମୁଁ ଟିକେ ଦାନାଟା ବୁଝିପାରିଲିନି, ସେତିକି ମନ ଦୁଃଖ। ଦାନା ମୋ ଆଖି ଆଗରେ ଥିଲା ପୁରା, ଦାନା ଦୋକାନ ଗୋଟେ ଲମ୍ବା କିନା, ସବୁ ପ୍ରକାର ଦାନା ଆଭେଲେବଲ୍, ସବୁ ପ୍ରକାର ଜିନିଷ ସେଠି ଆଭେଲେବଲ୍ ଥିଲା ହୋଲସେଲ୍ଟା। କିନ୍ତୁ ମୁଁ ଏଇ ଭିଡ଼ିଓ କରିବା ବଶତଃ ମୁଁ କରିପାରିଲିନି ଭିଡ଼ିଓ। କିଛି ସମୟ କରିକି ଆସିଲା ବେଳକୁ ବର୍ଷା ଜୋର ହେଲା, ଆମେ ପଳେଇ ଆସିଲୁ ତରତର ହେଇକି, ଗାଡ଼ି ପଳେଇ ଆସିଲା। ତ ଆମେ ଅଲଗା କାମରେ ଟିକେ ଯାଇଥିଲୁ। ଯଦି ବାର୍ଡ଼ସ୍ କାମ ସ୍ପେସିଆଲି ମୁଁ ଯାଇଥାନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା, ପୁରା ସବୁ ଜିନିଷ ଆପଣମାନେ ଦେଖିଥାନ୍ତେ। ତାପରେ ଆଉ ଗୋଟେ କଥା ହେଉଛି, ମୋବାଇଲରେ ଭିଡ଼ିଓ କଲେ ହୁଏତ କିଛି ନ କହିପାରନ୍ତି, କିନ୍ତୁ କ୍ୟାମେରାଟା ଯେତେବେଳେ ସେମାନେ ଦେଖୁଛନ୍ତି, ସେମାନଙ୍କ ମାଇଣ୍ଡରେ କ'ଣ ଆସୁଛି କେଜାଣି, ସେମାନେ ଭାବୁଛନ୍ତି ଗୋଟେ କିଛି ମାନେ ଡେଞ୍ଜରିୟସ୍ କି କ'ଣ। ସେମାନେ ପୁରା ଡରିଯାଇ "ନାଇଁ ନାଇଁ ନାଇଁ ନାଇଁ, ଭିଡ଼ିଓ ମତ ବନାଅ, ଭିଡ଼ିଓ ମତ ବନାଅ", ଏସା ମାନେ ଏମିତି କହୁଛନ୍ତି। ତ ଛାଡ଼ନ୍ତୁ, ସେମାନେ ମନା କଲେ ବି ଆମେ କିଛିଟା ଭିଡ଼ିଓ ମୁଁ ରେକର୍ଡ଼ କରିଛି ଯେତିକି ସମୟ ହେଲେ। ଆଉ ତାପରେ ଆଉ ଗୋଟେ କଥା ହେଉଛି, ଯେଉଁ ବର୍ଷା ହେଇଗଲା, ତାପରେ ହେଉଛି ମୁଁ ପହଞ୍ଚୁ ପହଞ୍ଚୁ ସେଠି 5:30 ହେଇଗଲା। ଆକ୍ଚୁଆଲି ଟାଇମିଂଟା ବି ଭୁଲ, ପାଗ ବି ଭୁଲ, ସବୁ ଭୁଲ। ସକାଳ ଟାଇମ୍ ପହଞ୍ଚିଲେ ଭିଡ଼ିଓ ହେରିକା ସବୁ ଦେଖେଇ ହେବ ଆପଣମାନଙ୍କୁ, ଆଉ ବିଭିନ୍ନ ଭେରାଇଟିର ଚଢ଼େଇଥିବେ। ମୁଁ ଖାଲି ଦେଖିଛି ସନକନିୟର ଦେଖିଛି, ଆଉ କୁକୁର କେତେଟା ଥିଲେ, କେତେ ପ୍ରକାରର ବିଲେଇ ଥିଲେ, କେଜ୍ ଗୁଡ଼ାକ ଦେଖିଲି। ବଜିଜି, ଜାଭା, ଗୋଲ୍ଡେନ୍ ଫିଞ୍ଚ ଏସବୁ ଜିନିଷ ତ ନର୍ମାଲ୍ ସେଠି। ଆଉ କିନ୍ତୁ ବହୁତ ମାନେ ଜାକିଜୁକି ଏମିତି ବିକ୍ରି କରୁଥିଲେ। ଛାଡ଼ନ୍ତୁ, ଆଉ କେବେ ଯିବା ପ୍ଲାନ୍ କରିବା। ବାର୍ଡ଼ସ୍ ଲଭର୍ କିଏ ମୋର ସାଙ୍ଗ ସବୁ ଅଛନ୍ତି, ତାଙ୍କ ସହିତ ଗଲେ ଠିକ୍ଠାକ୍ ହେବ। ଆଉ ମୁଁ ଅଲଗା କାମରେ ଯାଇଥିଲି, ଆଉ ସେ କେମିତି ହେବ? ଯିବାର ବି ନଥିଲା। ଗୋଟା ସେଇଠି ପାଖରେ ପଡ଼ିବ ଗଲାବେଳକୁ ବୋଲି ଯିବା କଥା, ନହେଲେ ଯାଇନଥାନ୍ତି। ଏଇଟା ହେଉଛି କଥା। ତ ଏଇସବୁ ଜିନିଷ ମୁଁ ଦେଖି କିଛି ଜିନିଷ ଜାଣିଲି। ସେଠି ଯେଉଁ ବାର୍ଡ଼ସ୍ ଯେଉଁ ହିସାବରେ ରହିଛନ୍ତି, ମାନେ ଅସନା ଭାବରେ ମାନେ ଯେମିତି ରଖୁଛନ୍ତି, ଆଉ ଲୋକମାନେ ବି ବହୁତ ଇଏ ଭାବରେ ଅସୁବିଧାରେ ଅଛନ୍ତି। ତ ଏବେ ଚାଲନ୍ତୁ ଯିବା ଆମେ ଆମ ବାର୍ଡ଼ସ୍ ମାନଙ୍କୁ ଦେଖିବା, ସେମାନେ ସବୁ କ'ଣ କରୁଛନ୍ତି। କାହିଁକିନା ଆମ ବାର୍ଡ଼ସ୍ ମାନେ ବି ମୁଁ ବହୁତ ଦିନ ହେଲା ଦେଖିନି ତାଙ୍କୁ, ବହୁତ ଦିନ ମାନେ 2-3 ଦିନ ହେବ ଦେଖିନି। ତ ଚାଲନ୍ତୁ ଦେଖିଦେବା ଟିକେ ସେସବୁ କ'ଣ କରୁଛନ୍ତି। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆଗେ ପଳେଇଲି ମୋ ଫ୍ୟାନ୍ସି ପିଜନ୍ ମାନଙ୍କ ପାଖକୁ। କ'ଣ କରୁଛ? ଠିକ୍ଠାକ୍ ଅଛ ତ?
ମୁଁ ଦେଖି ମୋତେ ଭାରି ଗର୍ବ ଲାଗୁଛି, କାହିଁକିନା ଯେଉଁ ଅସୁବିଧାରେ ଅଛନ୍ତି ତୁମ ଭାଇମାନେ ସବୁ, ଛାଡ଼ କ'ଣ କହିବି ଯେ ତୁମକୁ, ସେ ଦୁଃଖ କଥା ତମେ ବି ସେ ଦୁଃଖ ଦେଖିଥିବ, କିନ୍ତୁ ଛାଡ଼ କ'ଣ କହିବି। ଆଉ ଏପଟେ ଦେଖିପାରୁଥିବେ ଲବାଡ଼ମାନଙ୍କର ରଡ଼ି। ଟିକେ ବର୍ଷା ଜୋର ହେଇଛି, ଫିର୍ ବି ଏମାନେ ପୁରା ଆକ୍ଟିଭ। ସତରେ ପ୍ରକୃତ କଥା, ଏଠି ଏମାନଙ୍କୁ ଦେଖିଲେ ସେମାନଙ୍କ କଥା ମନେ ପଡ଼ୁଛି, ସେମାନେ କେତେ କଷ୍ଟରେ ସବୁ ଚଢ଼େଇ ଗୁଡ଼ାକ ଅଛନ୍ତି। ମାନେ ଚଢ଼େଇ ଗୋଟେ ପ୍ରଡ଼କ୍ଟ ହେଇଯାଇଛି ଏଠି, ସଉକ ନୁହେଁ। ଚଢ଼େଇ ଆମ ପାଇଁ ସଉକ, ଆମର ମାନେ ଗୋଟେ ଆମେ ତାକୁ ଗୋଟେ ନିଜର ବୋଲି ଭାବୁଛେ, ଗୋଟେ ଭଲ ପାଇବା, ଗୋଟେ ସ୍ନେହ ଶ୍ରଦ୍ଧା କରୁଛେ, ଯେମିତି ଗୋଟେ ଆମେ ମଣିଷକୁ କରୁଛେ, କିନ୍ତୁ ସେଠି ଗୋଟେ ପ୍ରଡ଼କ୍ଟ ବାସ୍। ଦେଖିପାରୁଥିବେ। ଆଉ ଏଠି ବି ଏ ଦୁଇ ଜଣ ବି ପୁରା ଆକ୍ଟିଭ ଅଛନ୍ତି, ଇଏ ବି ପୁରା ଓକେ। ମୁଁ ଖାଲି ଚେକ୍ କରୁଛି କାହାର ହେଲ୍ଥ ଇସ୍ୟୁ କିଛି ନାହିଁ ତ, ସମସ୍ତେ ଠିକ୍ଠାକ୍ ଅଛନ୍ତି। ଏ ଦାନା କିଏ ଢାଳିଛି? ସେ ମାଡ଼ୁଆ ଦାନା ଦେଖିପାରୁଥିବେ କେମିତି ଢାଳି ପକେଇଲାଣି କିଏ ଗୋଟେ। ଏଇ ସବୁ କାମ ଆଙ୍କର ଭାରି ବିରକ୍ତିଆ କାମ। ଆଉ ଏମାନେ ବଜିଜ ମାନେ ମୋର ଠିକ୍ଠାକ୍ ଅଛ? ହଁ, ଏତେ ଅସୁବିଧାରେ ସେଠି ବଜିଜ ଗୁଡ଼ାକ ଅଛନ୍ତି, ଏମାନଙ୍କୁ ଦେଖିଲା ବେଳକୁ ମୋତେ କ'ଣ ଲାଗୁଛି ମୁଁ ସେ ଭାବୁଛି। କିନ୍ତୁ ମଣିଷ ଗୁଡ଼ାକ ତ ଏମିତି ଅଛନ୍ତି, ଆଉ ତ ଯେଉଁ ଓଦା ମୋଦାରେ ଶୋଇଛନ୍ତି, ମୋତେ ଭାରି ଦୁଃଖ ଲାଗିଲା ମଣିଷମାନଙ୍କୁ ଦେଖି। ଆଉ ଚଢ଼େଇଙ୍କ କଥା ଭୁଲି ଯାଆନ୍ତୁ, ଚଢ଼େଇମାନଙ୍କ କଥା ଭୁଲି ଯାଆନ୍ତୁ, ବୁଝିପାରିଲେ? ଚଢ଼େଇମାନଙ୍କ କଥା ଭୁଲି ଯାଆନ୍ତୁ। ଆଉ ଏଠି ଦେଖନ୍ତୁ, ସବୁ ତକ ମେଲ୍, ଫିମେଲ୍ ବହୁତ ଅଳ୍ପ। ଆଉ ଫିମେଲ୍ ଦୁଇଟା ସେପଟରେ ଅଛି, ତାଙ୍କୁ ବି ଟିକେ ଦେଖିବା। ଆଉ ଏପଟେ ଦେଖନ୍ତୁ ଚିକ୍ସ ଗୁଡ଼ାକ କେମିତି ଟିକେ ଥଣ୍ଡା ପଡ଼ିଛି ବୋଲି ନଦା ପଦା ହେଇ କେମିତି ବସିଛନ୍ତି ସବୁ। ନଦା ପଦା ହେଇଛନ୍ତି। ଏଇଟା ଆମ ଚୁଲବୁଲି କୁଆଡ଼େ ଗଲା କି? ଓହୋ, ଏଇଠି ବଇଛୁ, ଏଇଠି ବଇଛୁ, ମୁଁ ତୋତେ ଦେଖିପାରୁନି। ଭଲ ପିଲାଟା ତୁ। ଜାଭା ଗୁଡ଼ା, ଜାଭା ମାଠିଆ ଭିତରେ ପଡ଼ିଥିଲା ବୋଧେ, ଅଣ୍ଡା ଫଣ୍ଡା ଦେଇଛି ମୋତେ ଲାଗୁଛି। ଜାଭା ଗୁଡ଼ା ସବୁ ପୁରା ଆକ୍ଟିଭ ସମସ୍ତେ, ତାଙ୍କ ଖାଇବା ପିଇବା ଆରମ୍ଭ କରିସାରିଲେଣି। ଏଥିରେ ବି କେଜରେ ବି ଅଛନ୍ତି ସମସ୍ତେ, କାହାର କୌଣସି ପ୍ରୋବ୍ଲେମ୍ ନାହିଁ। ଥଣ୍ଡା ଏଠି ଲାଗିବାର ନାହିଁ। ତଳେ ଇଏ ଗୋଟିଏ ଅଛି, ଇଏ ବି ସିଙ୍ଗିଲ୍। ଭଲ ଅଛନ୍ତି ସବୁ। ଭଲ ଅଛ ତ? ସବୁ ଠିକ୍ ଅଛନ୍ତି। ତୁ କୁଆଡ଼େ ଗଲୁ? ଆଉ ଛୁଆ କ'ଣ କିଛି ସୋର ଶବ୍ଦ ଶୁଭୁନି, ବୋଧେ ଛୁଆଙ୍କୁ ଚେକ୍ କରିବାକୁ ପଡ଼ିବ ଆଜି। ସୋନା ମାଙ୍କି ନିକୁ ମିକୁ ତ ଏବେ ଦେଖାଦେବେନି, ଆଉ ତାଙ୍କ ବକ୍ସରେ ଅଛନ୍ତି। ଆଉ ଇଏ ବି ତାଙ୍କ ବକ୍ସରେ, ସିଏ ବି ତାଙ୍କ ବକ୍ସରେ। ତାଙ୍କ ଦର୍ଶନ ଆପଣମାନେ ପାଇବେନି ବର୍ତ୍ତମାନ। କିନ୍ତୁ ଏ ଦୁଇଟା ଚିକ୍ସ ଆର ହେଇଛନ୍ତି, ପର ବି ଟିକେ ଟିକେ ହେଇଗଲାଣି। ମା ତାର ଭିତରେ ଅଛି, ଛୁଆଙ୍କୁ ଲାଳନ ପାଳନ କରି ପୁରା ବଡ଼ କରିଛି। ମୁଁ ତ ଆସି ଘରେ ପହଞ୍ଚିଗଲି, ଆଉ ଆପଣମାନଙ୍କୁ ଯେତିକି ଦେଖିବା କଥା ସବୁକିଛି ସେୟାର କଲି ମୋ ମନର କଥା। ଆଉ ମୁଁ ବୁଲିଲି କିଛି ବାଟ, ହୁଏତ ଭିଡ଼ିଓଟା ସେତେ ଭଲ ହେଲାନି ଯେଉଁ ହିସାବରେ ଆପଣମାନେ ଆଶା ରଖିଥିବେ ଆଉ ମୁଁ ଆଶା ରଖିଥିଲି, କିନ୍ତୁ ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଥିଲା ତ ସେଇ ହିସାବରେ ମୁଁ ବନେଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନଙ୍କ ଓପିନିଅନ୍ ନିଶ୍ଚିତ ସେୟାର କରିବେ। ଆଉ ଯଦି ଭଲ ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ ଆଉ ଲାଇକ୍ ମଧ୍ୟ କରିବେ। ଆଉ ଯେତେ ପାରୁଛନ୍ତି ଏ ଭିଡ଼ିଓଟିକୁ ସେୟାର ମଧ୍ୟ ଆପଣମାନେ କରିପାରିବେ, ଯେଉଁମାନେ କଲିକତାର ବାର୍ଡ଼ସ୍ ମାର୍କେଟ ଦେଖିବାକୁ ଚାହୁଁଛନ୍ତି ବା ଜାଣିବାକୁ ଚାହୁଁଛନ୍ତି ତାଙ୍କ ପାଖକୁ, ଆପଣମାନଙ୍କର ବ୍ରିଡ଼ର ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ସେୟାର କରିବେ। ପୁଣି ଦେଖାହେବେ ଗୋଟେ ସୁନ୍ଦର ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।